ହାଇ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଦେଖୁଥିବେ କେମିତି ଆମେ ଝିଅ ସାଥିରେ ବେଶ ଖୁସିରେ ଅଛୁ। ତ ଚାଲନ୍ତୁ ଯିବା ଫ୍ରେଣ୍ଡ, ଆଜିକାର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜିକାର ଯେଉଁ ବ୍ଲଗ୍ଟି ହେବାକୁ ଯାଉଛି, ଏଇଟା ଆମ ଗାଁ ପାଖରେ ଗୋଟେ ସ୍ପୋର୍ଟସ୍ ଯାତ୍ରା ହେଉଛି, ମାନେ ଯେଉଁଟାକି ଝିଅ ଯିବି ଯିବି କହୁଛି, କିନ୍ତୁ ତା ମା ଯିବା ପାଇଁ ରାଜି ନାହିଁ, ସେ ଖାଇବାରେ ବ୍ୟସ୍ତ। ତ ତେଣୁକରି ମୁଁ ଏକୁଟିଆ ଯାଉଛି ଫିଲ୍ଡ ପଟକୁ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କେଉଁ ଫିଲ୍ଡ ଯାଉଛି ଆଉ କେମିତିକା ଖେଳ ହେଉଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଏଇଟା ଜମାରୁ ଲେଟ୍ କରିବାନି। ଇଏ ମୋର ଗାଡ଼ି ଛିଡ଼ା ହେଇଛି, ଏ ଗାଡ଼ି ନେଇକି ଯାଉଛି। ତ ଭିଡ଼ିଓରେ ସାଙ୍ଗମାନେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଗାଡ଼ି ବି ଷ୍ଟାର୍ଟରେ ଅଛି ବର୍ତ୍ତମାନ। ଆଉ ଆମ ଗାଁର ପିଲାମାନେ ସବୁ ଦେଖନ୍ତୁ କେମିତିକା ଚାଲି ଚାଲି ସବୁ ଯାଉଥିଲେ। ମୁଁ ଭେଟେଇ ଗଲି, ସେଇଥିପାଇଁ ମୁଁ କହୁଛି ଚାଲ ଗାଡ଼ିରେ ବସ, ସବୁ ଯିବା ଆଉ ମଜା ନେବା। ତ ବସ, ଚାଲ ବସ, ଚାଲ, ଶୀଘ୍ର ଶୀଘ୍ର ବସ ଗାଡ଼ିରେ। ଗାଡ଼ିରେ ତେଲ ପଡ଼ୁଛି ନା ନା ଭଡ଼ା ଲାଗିଯିବ। ଫଟାଫଟ ଚାଲ ବସ। ଦେଖିପାରୁଥିବେ ସାଙ୍ଗମାନେ, ଭରପୁର ହେଇଗଲା ଗାଡ଼ି। ବର୍ତ୍ତମାନ ଚାଲିବୁ ଆଉ ଯାତ୍ରା। ସାଙ୍ଗମାନେ, ବର୍ତ୍ତମାନ ସ୍ପୋର୍ଟ ଫିଲ୍ଡକୁ ପହଞ୍ଚି ଆସିଛୁ, ଗାଡ଼ି ବି ଛିଡ଼ା ହେଇଛି। ଆଉ ଏଇ ଆମ ଗାଁ ପାଖ ଦୋକାନୀ ଜଣେ ଅଛନ୍ତି, ଯେଉଁଟାକି ଗାଡ଼ି ତାଙ୍କୁ ଜିମାରେ ଦିଆହେଇଛି, ଦେଖିବେ। ତ ଯିବା ସାଙ୍ଗମାନେ, ଆଗକୁ ଦେଖିବା। ପିଲାମାନେ ତ ଓହ୍ଲେଇ ଚାଲିଗଲେ। ଯିବା ଫିଲ୍ଡର ଷ୍ଟେଜ୍ ପଟକୁ ବୁଲି ଆସିବା ଟିକେ, ଦେଖିବା କେମିତି ସିଷ୍ଟମ୍ ହେଇଛି।
ଆପଣ ପ୍ରଥମ ଥିଲା ଆପଣ ତ୍ରିଶକ୍ତି କ୍ଲବ। ତ୍ରିଶକ୍ତି କ୍ଲବକୁ ନେଇକରି ଖେଳ ଆରମ୍ଭ ଆମର ହେଇଥିଲା। ତାପରେ ତାକୁ ଚେଞ୍ଜ କରାଯାଇ ଆମର ଜଗା ବଳିଆ କ୍ଲବ ନାଁରେ ନାମିତ ହୋଇ ଆମର ଏ କ୍ଲବ ବର୍ତ୍ତମାନ ଏ ଖେଳକୁ ପରିଚାଳନା ଦାୟିତ୍ୱରେ ନେଇଛି। ତେଣୁ ଏଠି ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଭିତରେ ଏ ଖେଳ ଆମର ପରିଚାଳିତ ହେଉଛି। ଆମର ଏ ଅଞ୍ଚଳର, ଏ ଦୂର ଦୂରାନ୍ତର ସମସ୍ତ ଭାଇ ଓ ଭଉଣୀମାନେ ଆସି ଆମର ଏ ଖେଳକୁ ଉତ୍ସାହ କରୁଛନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି, ମକର ପରବରେ ମକର ପରବ ହୁଏ। ମକର ପରବରେ ଏ ଆମ ଅଞ୍ଚଳର, ଏ ମୟୂରଭଞ୍ଜର ସବୁଠୁ ବଡ଼ ପର୍ବ ହେଲା ମକର ପର୍ବ। ମକର ପର୍ବ ପରେ ପରେ ଆପଣଙ୍କର କଣ୍ଟିନ୍ୟୁ 2 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁରେ ଆମର ମକର ପର୍ବ ହୁଏ। ଆଜି ଏ ଗାଁରେ ହେଲା, କାଲି ସେ ଗାଁରେ ହେଲା, ପରଦିନ ସେ ଗାଁରେ ହେଲା, ଏମିତି ମାସ 2 ମାସ ଏମିତି ଆମର ମାନେ ପ୍ରତ୍ୟେକ ଗାଁରେ ଆମର ଏମିତି ମକର ପର୍ବ, ଏମିତି ସ୍ପୋର୍ଟସ ଖେଳ, କ୍ରୀଡ଼ା ପ୍ରତିଯୋଗିତା ସବୁ ଚାଲୁ ରୁହେ। ତେଣୁ ଏ ଅଞ୍ଚଳର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆମେ ଆଉ ବୁଦ୍ଧିଜୀବୀମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଆମ ଏ ଅନୁଷ୍ଠାନ ତରଫରୁ ଯେମିତି ଉତ୍ସାହ ଦିଅନ୍ତୁ ଆଉ ଦୀର୍ଘାୟୁ କାମନା କରି ଆଶୀର୍ବାଦ କରନ୍ତୁ। ଏ ଅନୁଷ୍ଠାନ ଯେମିତି ଦୀର୍ଘଜୀବୀ ହେଇ ଆଉ ବଞ୍ଚି ରହୁ, ଏ ଆମର ଜଗା ବଳିଆ କ୍ଲବ ଯେମିତି ଦୀର୍ଘଜୀବୀ ହେଇ ବଞ୍ଚି ରହୁ, ଏ ହେଲା ଆମର ଏକାନ୍ତ କାମନା। ବାଳିକା ଭଉଣୀମାନଙ୍କ ପାଇଁ ହେଲା ବୁଆ ବର୍ଷଣ ଆଉ ବାଳିକା ଭଉଣୀମାନଙ୍କ ପାଇଁ ହେଲା 400 ମିଟର ଦୌଡ଼। ତେଣୁ ଯୋଉ ଭାଇ ଓ ଭଉଣୀମାନେ ଏ ଖେଳରେ ଭାଗ ନେବା ପାଇଁ ଚାହୁଁଥାନ୍ତି, ଆଉ ଅଳ୍ପ ସମୟ ପରେ ଆମର ସବୁ ଘୋଷଣା କରାଯିବ, ଆପଣମାନେ ନିଜକୁ ପ୍ରସ୍ତୁତ କରି ନେଇଯାଆନ୍ତୁ। 12 ବର୍ଷରୁ କମ ବାଳକ ବାଳିକାମାନଙ୍କ ପାଇଁ କୁକୁଡ଼ା ଲଢ଼େଇ। 12 ବର୍ଷରୁ କମ ବାଳକ ବାଳିକାମାନଙ୍କ ପାଇଁ କୁକୁଡ଼ା ଲଢ଼େଇ। ଯୋଉ ବାଳକ ଭାଇମାନେ ଏଥିରେ ଭାଗ ନେବା ପାଇଁ ଚାହୁଁଥାନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆଉ ଡେରି ନକରି ଯଥାଶୀଘ୍ର ପଡ଼ିଆର ମଧ୍ୟସ୍ଥଳକୁ ଆସନ୍ତୁ, ପଡ଼ିଆର ମଧ୍ୟସ୍ଥଳକୁ ଆସନ୍ତୁ। ଆଉ ଖେଳରେ ବିଶୃଙ୍ଖଳା ନ ହୁଏ, ସୁନ୍ଦର ଭାବରେ ପରିଚାଳନା କରିବେ। କୁକୁଡ଼ା ଲଢ଼େଇ ଖେଳ ପରେ ପରେ ଆମର ଭାଇମାନେ ଖେଳକୁ ସୁଚାରୁ ରୂପରେ ପରିଚାଳନା କରିବେ, ତାଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଏ ଖେଳକୁ ଯେମିତି ସୁଚାରୁ ରୂପରେ ପରିଚାଳନା କରିବେ। ବାଳକ ଭାଇମାନଙ୍କର କୁକୁଡ଼ା ଲଢ଼େଇ ଖେଳ ପରେ ପରେ 15 ବର୍ଷରୁ କମ ବାଳକ ଭାଇମାନଙ୍କ ପାଇଁ ଆମର 400 ମିଟର ଦୌଡ଼। 15।
ଯୋଉଟାକି ଆମର ମୁଖ୍ୟ ସାର୍ ଆସିକି ଯିଏ ଖେଳ ଅନୁଷ୍ଠାନ ଚଲେଇଛନ୍ତି, ବର୍ତ୍ତମାନ ସେ ଆସିକରି ପିଲାକୁ ଚେକ୍ କରୁଛନ୍ତି କେଉଁ ପିଲାର ଅଧିକ ବୟସ ହେବ, କାହିଁକିନା ଇଏ 12 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଖେଳ, ଯେଉଁଟାକି କୁକୁଡ଼ା ଲଢ଼େଇ। ଆପଣମାନେ ଭିଡ଼ିଓରେ ଦେଖନ୍ତୁ, କୁକୁଡ଼ା ଲଢ଼େଇର ମଜା ବି ନିଅନ୍ତୁ। ବର୍ତ୍ତମାନ ପିଲା ଚେକ୍ ଚାଲିଛି, ଯେଉଁଟାକି 12 ବର୍ଷରୁ ଏକ୍ସଟ୍ରା ପିଲାକୁ ବାହାର କରିଦିଆଯିବ। ସାର୍ ଚେକ୍ କରୁଛନ୍ତି ନିଜେ।
Take your position. କେମିତି କୁକୁଡ଼ା ଲଢ଼େଇ କରାଯାଏ, କକ୍ ଫାଇଟିଂ, ସମସ୍ତଙ୍କୁ ମନେ ଅଛି ତ? ପଛକୁ ହାତ ଦିଅ, ଗୋଡ଼ ଟେକ।
ବର୍ତ୍ତମାନ ଦେଖିପାରୁଥିବେ ପିଲା ସଂଖ୍ୟା କମିଗଲେ, ତେଣୁକରି ସିଏ ବର୍ତ୍ତମାନ ଛୋଟ ରାଉଣ୍ଡରେ ଖେଳ ହେବ, ଯେଉଁଠିକି ରାଉଣ୍ଡଟି ଛୋଟ କରାହେଇଛି, ସେଇ ଛୋଟ ରାଉଣ୍ଡରେ ଖେଳ ହେବ ବର୍ତ୍ତମାନ, କାହିଁକିନା ପିଲା ସଂଖ୍ୟା କମିଗଲେ ସେଇଥିପାଇଁ ଲଢ଼େଇଟା ଭଲ ଭାବରେ ହେଇପାରୁନି। ଚାଲନ୍ତୁ ଦେଖୁଥାନ୍ତୁ, ମଜା ନେଉଥାନ୍ତୁ।
ହଁ, position ready, 1, 2, 3।
ଯାଅ ଯାଅ ଯାଅ, ସବୁ ଲାଗ ଯାଅ, ଲାଗ ଯାଅ।
କଣ କୁମୁଡ଼ାବାଡ଼ି କେତେ ବାଟ ଆସୁଛୁ, ଲଢ଼ିବୁ ନାଇଁ କି? ବିଦ୍ୟା ହେମ୍ବ୍ରମ ଘନିଆପତି, ଦୁଇ ଜଣ ଯାକ ଘନିଆପତି। ଏ ଦୁଇ ଭାଇଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ।
ହଁ, ଏ ଦୁଇ ଜଣ ପ୍ରତିଯୋଗୀଙ୍କୁ ଆମର ଏ ଜଗା ବଳିଆ କ୍ଲବ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରାୟ ସବୁଦିନ ଖେଳ ହେଉଛି, ଆପଣମାନେ ବୋମାବର୍ଷଣ ଖେଳର ଆପଣ ନୀତି ନିୟମ ନିହାତି ଜାଣିଥିବେ। ତେଣୁ ମାଇକ୍ ବନ୍ଦ ହେଲେ ଛିଡ଼ା ହେବେ, ନିଜ ନିଜର ସ୍ଥାନ ଅଧିକାର କରି ଛିଡ଼ା ହେବେ। ମାଇକ୍ ବନ୍ଦ ହେଲେ ନିଜ ନିଜର ସ୍ଥାନ ଅଧିକାର କରି ଛିଡ଼ା ହେବେ। ଭାଇ, ତାଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ପଡ଼ିଆର ମଧ୍ୟସ୍ଥଳକୁ ଯାଇ ଆମର କରଞ୍ଜିଆ ନିର୍ବାଚନର ପୂର୍ବତନ ବିଧାୟକ ଆମର ବିଜୟ ଭାଇ ଯାଉଛନ୍ତି, ତାଙ୍କ ପାଖରୁ ସେ ପ୍ରାୟ ଆପଣ ସାଦରେ ଗ୍ରହଣ କରିବେ। ଆଉ ତାଙ୍କ ସହିତ ଆମର ବଡ଼ଗାଁ ଆମର ବିଏସ୍ଏନ୍ଏଲ୍ ତ୍ରିଲୋଚନ ସାର୍ ଅଛନ୍ତି, ଆଉ ଆମର ବଡ଼ଗାଁ ପଞ୍ଚାୟତର ଆମର ସମିତି ସଭ୍ୟ ଆମର ତ୍ରିଲୋଚନ ସାର୍, ସିଏ ବିତରଣ କରିବେ। ତେଣୁ ଏ ଜଗା ବଳିଆ କ୍ଲବ ତରଫରୁ ତାଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ।
ସେ ହେଉଛି ବୋମା ବର୍ଷଣ, ବମ୍ ବ୍ଲାଷ୍ଟିଂ। ଏହି ବମ୍ ବ୍ଲାଷ୍ଟିଂରେ ବହୁ ସଂଖ୍ୟାରେ ଭାଗ ନେବା ପାଇଁ ଅନୁଷ୍ଠାନ ତରଫରୁ ଅନୁରୋଧ କରାହେଉଛି। ବର୍ତ୍ତମାନର ଖେଳ ବୋମା ବର୍ଷଣ। ଏହି ବୋମା ବର୍ଷଣରେ ବହୁ ସଂଖ୍ୟାରେ ଭାଗ ନେବା ପାଇଁ ଅନୁରୋଧ କରାହେଉଛି। ବୟସ ସୀମା ସେମିତି କିଛି ରଖାଇ ନାହିଁ, ସମସ୍ତେ ଏଥିରେ ଭାଗ ନେଇପାରିବେ। ତେଣୁ ଯଥାଶୀଘ୍ର କାଳ ବିଳମ୍ବ ନ କରି ଏହି ପଡ଼ିଆରେ ପ୍ରବେଶ କରି ଏହି ବୋମା ବର୍ଷଣ ଖେଳରେ ଭାଗ ନିଅନ୍ତୁ। ବର୍ତ୍ତମାନର ଖେଳ ବୋମା ବର୍ଷଣ। ଏହି ବୋମା ବର୍ଷଣ ଖେଳରେ ବହୁ ସଂଖ୍ୟାରେ ଭାଗ ନେବା ପାଇଁ ଅନୁଷ୍ଠାନ ତରଫରୁ, ଜଗାବଳିଆ ୟୁଥ୍ କ୍ଲବ ତରଫରୁ ଅନୁରୋଧ କରାହେଉଛି। ଯଥାଶୀଘ୍ର ପଡ଼ିଆ ଭିତରେ ପ୍ରବେଶ କରନ୍ତୁ, କାଳ ବିଳମ୍ବ କରନ୍ତୁ ନାହିଁ। ବର୍ତ୍ତମାନର ଖେଳ ବୋମା ବର୍ଷଣ। ଆଉ 5 ମିନିଟ୍ ମଧ୍ୟରେ ଯଦି କେହି ନ ଆସନ୍ତି, ତାହେଲେ ଖେଳଟି ଆମେ ଆରମ୍ଭ କରିଦେବା। ବର୍ତ୍ତମାନର ଖେଳ ବୋମା ବର୍ଷଣ। ଏହି ବୋମା ବର୍ଷଣ ଖେଳରେ ଯେଉଁ ଭଉଣୀମାନେ, ଯେଉଁ ମା ମାନେ, ଯେଉଁ ମାଉସୀମାନେ, କାକି ଖୁଡ଼ି ଯେତେ ଅଛନ୍ତି, ସମସ୍ତେ ଆସି ଏଠାରେ ଉପସ୍ଥିତ ହୋଇ ଏହି ଖେଳରେ ଭାଗ ନିଅନ୍ତୁ ଏବଂ ଆଜିକାର ଭାଗ୍ୟ ପରୀକ୍ଷା କରିନିଅନ୍ତୁ।
ନିଜ ନିଜ ସ୍ଥାନ ଅଧିକାର କରି ଛିଡ଼ା ହେବେ। ତାପରେ ଆପଣଙ୍କର ଯୋଉ ଜାଗାରେ ବୋମା ପଡ଼ିବ, ସେ ନାଁ ଘୋଷଣା କରାଯିବ। ସେ ଜାଗାରେ ଯୋଉମାନେ ଥିବେ, ଦୟାକରି ବାହାରକୁ ଚାଲିଯିବେ। ରେଡି, ମାଇକ୍ ବାଜୁ। ହଁ, ବର୍ତ୍ତମାନ ଆମର କରଡିଆରେ ବୋମା ପଡ଼ିଯାଇଛି। ବର୍ତ୍ତମାନ ଆମର କରଡିଆରେ ବୋମା ପଡ଼ିଯାଇଛି। ତେଣୁ ଯୋଉ ଭଉଣୀମାନେ ଆମର କରଡିଆରେ ଅଛନ୍ତି, ଦୟାକରି ବାହାରକୁ ଚାଲିଯିବେ। ବର୍ତ୍ତମାନ ଆମର କରଡିଆରେ ବୋମା ପଡ଼ିଯାଇଛି। କରଡିଆରେ ଯୋଉ ଭଉଣୀମାନେ ଅଛନ୍ତି, ଦୟାକରି ବାହାରକୁ ଚାଲିଯିବେ। କରଡିଆରେ ବୋମା ପଡ଼ିଯାଇଛି।
Music start.
ହଁ, ଆମର ବର୍ତ୍ତମାନ ବାଟାଇଶରେ ବୋମା ପଡ଼ିଗଲା। ବର୍ତ୍ତମାନ ବାଟାଇଶରେ ବୋମା ପଡ଼ିଗଲା। ବାଟାଇଶରେ ଯୋଉ ଭଉଣୀମାନେ ଅଛନ୍ତି, ଦୟାକରି ବାହାରକୁ ଚାଲିଯିବେ। ବର୍ତ୍ତମାନ ବାଟାଇଶରେ ବୋମା ପଡ଼ିଗଲା। ବର୍ତ୍ତମାନ ବାଟାଇଶରେ ବୋମା ପଡ଼ିଗଲା। ବାଟାଇଶରେ ଯୋଉ ଭଉଣୀମାନେ ଅଛନ୍ତି, ଦୟାକରି ବାହାରକୁ ଚାଲିଯିବେ। ବାଟ ଟାଇସିରା।
ବିଶେଷ ଘୋଷଣା, ଆମର ପାର୍ଟିସିପେଣ୍ଟ ମାନଙ୍କୁ ଅନୁରୋଧ କରାହଉଛି, ଟିକେ ସେ ଟ୍ରାକର ଟିକେ ବାହାର ପଟକୁ ଚାଲନ୍ତୁ। ସେ ଯୋଉ ଆମର ଖମ୍ବଟା ଅଛି।
ତ ଦେଖିପାରୁଥିବେ ସାଙ୍ଗମାନେ, ବାହାର ସାଇଡ଼ରେ ବି କେତେ ପ୍ରକାର ଦୋକାନ ଲାଗିଛି ଆଉ କେମିତି ଲୋକ ବି ଭିଡ଼ ହେଇଛନ୍ତି ଆଉ ଦୋକାନୀ ଭାଇମାନେ ସବୁ କେମିତି ଚାହିଁ ରହିଛନ୍ତି ତାଙ୍କ ବେପାର ପାଇଁ। ତ ଦେଖିବା, ଆଉ ରାଉଣ୍ଡ ସାଇଡ଼ରେ ବି ଦେଖନ୍ତୁ ଲେଡ଼ିଜ୍ ଲୋକ କେତେ ରହିଛନ୍ତି, ଯେତେ ମାତ୍ରାରେ ଅଛନ୍ତି ବହୁତ ଖୁସି ଲାଗୁଛି। ତ ଏତେ ଭିତରେ ଆମେ ବି ଯିବା ଟିକେ ସାଇଡ଼ରେ ବୁଲି ଆଉ ଟିକେ ଦେଖିଦେବା ଆଉ ସବୁ କ'ଣ କ'ଣ ଦୋକାନ ଆସିଛି ଦେଖିନେବା। ତ ଦେଖିବା, ଇଏ ଆଇସ୍କ୍ରିମ୍ ବାଲା ବି ଏଠି ମହଜୁଦ ଅଛନ୍ତି, ସେ ପୁରା ବିକିବାରେ ବ୍ୟସ୍ତ ଅଛନ୍ତି। ତେଣୁକରି ଯିବା, ଆମକୁ ବି ଟିକେ ତ ଇଚ୍ଛା ଲାଗୁଛି, ନିଶ୍ଚିତ ଭାବରେ ଆମେ ବି ଟିକେ ଆଇସ୍କ୍ରିମ୍ ଗୋଟେ ଖାଇଦେବା। ଭାଇ ଜଣକ ଆଇସ୍କ୍ରିମ୍ ମୋତେ ଦେଲେ, ଦେଖିଥିବେ ମୁଁ ଆଇସ୍କ୍ରିମ୍ ଖାଉଛି, ଆଇସ୍କ୍ରିମ୍ର ମଜା ବି ନେଉଛି, ଆଇସ୍ ସ୍ପଟ୍ର ବି ମଜା ନେଉଛି। ତ ଯିବା ଫ୍ରେଣ୍ଡ, ଆଇସ୍କ୍ରିମ୍ ଖାଇ ଖାଇ ସାଇଡ଼୍ରେ ଟିକେ ବୁଲିଦେବା ଆଉ କେତେ ସବୁ ଜିନିଷ ଆସିଛି ଦେଖିନେବା। ବେଲୁନ୍ ବାଲା ବି ପାଖରେ ଆସିଯାଇଛି, ଦେଖିପାରୁଥିବେ। ଚାରିପଟକୁ ଦେଖିଲେ ଖାଲି ଦୋକାନ ହିଁ ଦୋକାନ ଦେଖାଯାଉଛି ଆଉ ଲୋକ ହିଁ ଲୋକ। ଭାଇମାନେ ସମସ୍ତେ ଏଠି ପୁରା ମଜା ନେଉଛନ୍ତି।
ଛୋଟ ଛୋଟ ଭାଇମାନେ ଆସିଛନ୍ତି ଆଉ ଯେଉଁ ଭାଇମାନେ ଚାହୁଁନାହାନ୍ତି, ସେମାନେ ଯଥାଶୀଘ୍ର ଆମର ସାର୍ଟିଫିକେଟ ଆସନ୍ତୁ। ବୟସ୍କ ଭାଇ ପାଟଗୌଡ଼ ବୋମା ପଡ଼ିଗଲା, ପାଟଗୌଡ଼। ହଁ, ଝିଅମାନଙ୍କ ପାଇଁ 400 ମିଟର ଦୌଡ଼। ଝିଅମାନଙ୍କ ପାଇଁ 400 ମିଟର ଦୌଡ଼। ଯୋଉ ଝିଅମାନେ ଏଥିରେ ଭାଗ ନେବା ପାଇଁ ଚାହୁଁଛନ୍ତି, ସେମାନେ ଯଥାଶୀଘ୍ର ଆମ ଷ୍ଟାର୍ଟିଂ ପଏଣ୍ଟ ଆସନ୍ତୁ। 15 ବର୍ଷରୁ କମ୍ ବାଳିକାମାନଙ୍କ ପାଇଁ 400 ମିଟର ଦୌଡ଼। 15 ବର୍ଷରୁ କମ୍ ବାଳିକାମାନଙ୍କ ପାଇଁ 400 ମିଟର ଦୌଡ଼। ବାଳିକା ଭଉଣୀମାନଙ୍କ ପରେ ପରେ ଆମର ବାଳକ ଭାଇମାନଙ୍କର, 15 ବର୍ଷରୁ କମ୍ ବାଳକ ଭାଇମାନଙ୍କର 400 ମିଟର ଦୌଡ଼। ତାଙ୍କୁ ଆମ ଅଶେଷ ଅଶେଷ 400 ମିଟର ଖେଳ ଆରମ୍ଭ ହେବ। ତେଣୁ ଆମ ଭାଇମାନଙ୍କୁ ଟ୍ରାକ୍ ରହିଯାଆନ୍ତୁ।
ରେଡି? ହାତ ଦେଖାଇଲ। ହଁ, ରେଡି, ସାବାସ। One step. Sorry, ହଁ, 1, 2, 3.
ବୟସ୍କ ଭାଇମାନଙ୍କ ପାଇଁ 1600 ମିଟର ଦୌଡ଼। ବୟସ୍କ ଭାଇମାନଙ୍କ ପାଇଁ 1600 ମିଟର ଦୌଡ଼। ତାପରେ ଆମର
ହଁ, ରେଡି, 1, 2, 3, ଚାଲ ଚାଲ।
ଆଉ ଡେରି କରନ୍ତୁ ନାହିଁ। ବୟସ୍କ ଭାଇମାନେ ଭାଗ ନେବା।
ସୁରେନ୍ଦ୍ର ବାବୁ ବିତରଣ କରିବେ। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ, ଜଗା ବଳିଆ କ୍ଲବ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ହଁ, 400 ମିଟର ଦୌଡ଼ରେ ବାଳିକା ଗ୍ରୁପର 400 ମିଟର ଦୌଡ଼ରେ ଯେଉଁ ବାଳିକା ଭଉଣୀମାନେ ବିଜୟୀ ହୋଇଥିଲେ, ତାଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ମଧ୍ୟ ଆମର ଆସି ମୁଖ୍ୟ ଶିକ୍ଷକ ପାଖରୁ ପ୍ରାଇଜ୍ ନେଇଯାଆନ୍ତୁ। ହଁ, 400 ମିଟର ଦୌଡ଼ର। ତେଣୁ ମା ଭଉଣୀମାନେ କେହି ଯାଆନ୍ତୁ ନାହିଁ, କେହି ଯାଆନ୍ତୁ ନାହିଁ। ତାଙ୍କୁ ଶାସକମାନେ ପାଛୋଟି ଆଣି ଏ ମଞ୍ଚରେ ଆସନ ଗ୍ରହଣ କରାଇବା। ତେଣୁ କେହି ମା ଭଉଣୀମାନେ ଯାଆନ୍ତୁ ନାହିଁ। ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଉଛି, ଯଦି ଯିଏ ଘରକୁ ବି ଯାଇଛନ୍ତି, ସେ ଫେରି ଆସନ୍ତୁ। ଆଉ ଅଳ୍ପ ସମୟରେ ଆମର ମନ୍ତ୍ରୀ ଆମ ଗହଣରେ ପହଞ୍ଚିବେ, ଖୁସିର କଥା। ତେଣୁ ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଏ ଅଞ୍ଚଳ ସମସ୍ତ ଭାଇ ଭଉଣୀ, ଜନସାଧାରଣ, ମା ମାଉସୀ ସମସ୍ତଙ୍କୁ ଅନୁରୋଧ କରାଯାଉଛି।
ଦ୍ୱିତୀୟ ପୁରସ୍କାରଟି ବିତରଣ କରୁଛନ୍ତି PS member ଶ୍ରୀଯୁକ୍ତ ତ୍ରିଲୋଚନ ନାୟକ। ଧନ୍ୟବାଦ।
ଏ ଅଞ୍ଚଳ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଉପସ୍ଥିତ ରହି ସେ ଆମର ବାସନ୍ତୀ ଭଉଣୀକୁ କରତାଳି ଦେଇ, ଉତ୍ସାହ ଦେଇ ଯେମିତି ଆମ ଏ ମଞ୍ଚକୁ ପାଛୋଟି ନେଇ ଆସିବେ। କରଡ଼ିଆ।
ପଡ଼ିଆର ଚତୁଃପାର୍ଶ୍ୱରେ ରହିଯାଆନ୍ତୁ, ନିଜ ନିଜର କର୍ମମାନ ସୁଚାରୁ ରୂପେ ତୁଲେଇ ନିଅନ୍ତୁ। କିଏ ଭୁଲ ଦୌଡ଼ୁଛି, କିଏ ଠିକ ଦୌଡ଼ୁଛି, ତାକୁ ଟିକେ ପର୍ଯ୍ୟବେକ୍ଷଣ କରନ୍ତୁ। ଦୟାକରି ପଡ଼ିଆର ଚତୁଃପାର୍ଶ୍ୱରେ ରହିଯାଆନ୍ତୁ। ଭଲେଣ୍ଟିୟର ଭାଇମାନେ ରେଡି? ମୁଁ 1 2 3 କହିବି, ସେତେବେଳେ ଦୌଡ଼ିବ। ରେଡି, 1 2 3। ଅଡିଏନ୍ସ ମାନଙ୍କୁ ଅନୁରୋଧ କରାଯାଉଛି, କରତାଳି ଦେଇ ଉତ୍ସାହିତ କରିଦିଅନ୍ତୁ।
ଜିକେ ଟେଷ୍ଟରେ ଯୋଉ ଭାଇମାନେ ଭାଗ ନେବା ପାଇଁ ଚାହୁଁଛନ୍ତି,
ଗୋଟେ ରାଉଣ୍ଡ କମ୍ପ୍ଲିଟ୍, ଗୋଟେ ରାଉଣ୍ଡ କମ୍ପ୍ଲିଟ୍।
ଜିକେ ଟେଷ୍ଟରେ ଯୋଉ ଭାଇମାନେ ଭାଗ ନେବା ପାଇଁ ଚାହୁଁଛନ୍ତି, ସାଙ୍ଗରେ ପେନ୍ ଖଣ୍ଡେ ଖଣ୍ଡେ ଧରି ପଡ଼ିଆର ମଧ୍ୟ ଆସନ୍ତୁ। ଜିକେ ଟେଷ୍ଟରେ ଯୋଉ ଭାଇମାନେ ଭାଇ ଓ ଭଉଣୀ ଶିଶୁ ବିକାଶ ମନ୍ତ୍ରୀ।
Welcome, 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 welcome.
ତାଙ୍କର ବହୁତ ମୂଲ୍ୟବାନ ସମୟ ନଷ୍ଟ କରି ସିଏ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଉ ଖୁସିର କଥା, ମାନେ ଆମ ମ୍ୟାଡ଼ାମଙ୍କର ଏ ଆମ ଅଞ୍ଚଳ ପ୍ରତି ବହୁତ ଦରଦ, ବହୁତ ଖୁସି। ସିଏ ମଝିରେ ମଝିରେ ଆମ ଅଞ୍ଚଳକୁ ସିଏ ବୁଲି ଆସନ୍ତି। ଏମିତି ଖୁସିର କଥା, ଆଜି ଏତେ ବଡ଼ ଆମର ଓଡ଼ିଶାର ମିଶନ ଶକ୍ତି ଶିଶୁ ବିକାଶ ମନ୍ତ୍ରୀ ଆମର ବାସନ୍ତୀ ମ୍ୟାଡ଼ାମକୁ ପାଇ ଆମ ଗହଣରେ ଆମେ ବହୁତ ଖୁସି ଅନୁଭବ କରୁଛୁ। ତେଣୁ କହି ନ କହି ମୁଁ ମୋର ଏଠି ବକ୍ତବ୍ୟ ଶେଷ କରୁଛି।